ଶୁଭେଚ୍ଛା ପିଲାମାନେ। ଆଜି ଆମେ ଏକ ନୂତନ ଶିକ୍ଷଣ କାର୍ଯ୍ୟ କରିବା। ନୂତନ ଶିକ୍ଷଣ କାର୍ଯ୍ୟଟି କ'ଣ ନା ସଂଖ୍ୟା ରେଖା। ଅର୍ଥାତ୍ ଆମେ ସଂଖ୍ୟା ରେଖା ଉପରେ କିଛି ଜ୍ଞାନ ଆହରଣ କରିବା ବା କିଛି ଶିଖିବା। ତାହେଲେ ଆମେ ଏଠାରେ ସଂଖ୍ୟା ରେଖା ଉପରେ ପ୍ରଥମେ କିଛି ଧାରଣା ଗ୍ରହଣ କରିବା ବା କିଛି ଧାରଣା ନେବା। ତାହେଲେ ପ୍ରଥମେ ଆମେ ଜାଣିବା ସଂଖ୍ୟା ରେଖା କ'ଣ ନା ସଂଖ୍ୟା ରେଖା ହେଉଛି କ'ଣ ନା ଏକ ସରଳ ରେଖା। ସଂଖ୍ୟା ରେଖା କ'ଣ ଯଦି ତୁମମାନଙ୍କୁ ପଚରାଯାଏ ସଂଖ୍ୟା ରେଖା କ'ଣ, ତୁମେମାନେ କହିବ ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା ଏବଂ ଏହି ସରଳ ରେଖା ଉପରେ ସମାନ ସମାନ ଦୂରତାରେ ବିନ୍ଦୁମାନ ଚିହ୍ନିତ କରାଯାଇଥାଏ। କିପରି ନା ଯଦି ଆମେ ସଂଖ୍ୟା ରେଖା ଉପରେ ଏଠାରେ ଏକ ବିନ୍ଦୁ ସ୍ଥାନିତ କରୁଛେ ଏବଂ ତାଠାରୁ କିଛି ଦୂରତାରେ ଆଉ ଗୋଟିଏ ବିନ୍ଦୁ ସ୍ଥାନିତ କରୁଛେ ଏବଂ ଏହି ପ୍ରଥମ ବିନ୍ଦୁ ଓ ଦ୍ୱିତୀୟ ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା ଯେତିକି, ଦ୍ୱିତୀୟ ବିନ୍ଦୁ ଠାରୁ ଠିକ ସେତିକି ଦୂରତାରେ ଆଉ ଏକ ବିନ୍ଦୁ ସ୍ଥାନିତ କରିବା ଏବଂ ତୃତୀୟ ବିନ୍ଦୁ ପାଇବା। ତୃତୀୟ ବିନ୍ଦୁ ଠାରୁ ଠିକ ସମ ଦୂରତାରେ ଆଉ ଏକ ବିନ୍ଦୁ ସ୍ଥାନିତ କରିବା, ଚତୁର୍ଥ ବିନ୍ଦୁ ପାଇବା। ଚତୁର୍ଥ ବିନ୍ଦୁ ଠାରୁ ଠିକ ସମ ଦୂରତାରେ ଆଉ ଏକ ବିନ୍ଦୁ ସ୍ଥାନିତ କରିବା, ପଞ୍ଚମ ବିନ୍ଦୁ ପାଇବା। ଏହିପରି ଆମେ ଅସଂଖ୍ୟ ବିନ୍ଦୁ ସ୍ଥାନିତ କରିପାରିବା। ତାହେଲେ ଆମେ ଏଠି କଣ ଦେଖିଲେ ନା ପ୍ରତ୍ୟେକ ବିନ୍ଦୁର ବା ପ୍ରତ୍ୟେକ ପାଖାପାଖି ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଅଂଶର ଦୂରତା ସମାନ। ଅର୍ଥାତ୍ ଆମେ ସମ ଦୂରତାରେ ପ୍ରତ୍ୟେକ ବିନ୍ଦୁ ଠାରୁ ସମ ଦୂରତାରେ ଆମେ ଆଉ ଗୋଟିଏ ଲେଖାଏଁ ବିନ୍ଦୁ ସ୍ଥାନିତ କରିଛେ ବା ଏହିପରି ଆମେ ଆହୁରି ଅସଂଖ୍ୟ ବିନ୍ଦୁ ସ୍ଥାନିତ କରିପାରିବା। ତାହେଲେ ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁର ଏହି ଯେଉଁ ମଧ୍ୟବର୍ତ୍ତୀ ଅଂଶ, ଏହି ମଧ୍ୟବର୍ତ୍ତୀ ଅଂଶକୁ କଣ କୁହାଯାଏ ନା ଗୋଟିଏ ଗୋଟିଏ ଏକକ ବୋଲି କୁହାଯାଏ। ପାଖାପାଖି ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଅଂଶକୁ ଆମେ ଗୋଟିଏ ଗୋଟିଏ ଏକକ ବୋଲି କହିବା। ତାହେଲେ ବର୍ତ୍ତମାନ ସଂଖ୍ୟା ରେଖା କଣ ତୁମେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବ। ତାପରେ ଆମେ ସଂଖ୍ୟା ରେଖାରେ ଯେଉଁ ପ୍ରଥମ ବିନ୍ଦୁଟି ନେଇଛେ, ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଦେବା କେତେ ନା 0। ତାପରଠାରୁ ସମଦୂରତାରେ ଥିବା ବିନ୍ଦୁର ସ୍ଥାନାଙ୍କ ଦେବା 1। ତାପରଠାରୁ ସମଦୂରତାରେ ଥିବା ବିନ୍ଦୁର ସ୍ଥାନାଙ୍କ ଦେବା 2। ତାପରଠାରୁ ସମଦୂରତାରେ ବିନ୍ଦୁର ସ୍ଥାନାଙ୍କ ଦେବା 3। ତାପରଠାରୁ ସମଦୂରତାରେ ବିନ୍ଦୁର ସ୍ଥାନାଙ୍କ ଦେବା 4। ତାପରଠାରୁ ସମଦୂରତାରେ ଥିବା ବିନ୍ଦୁର ସ୍ଥାନାଙ୍କ ଦେବା 5। ଏହିପରି ଆମେ ଅସଂଖ୍ୟ ସ୍ଥାନାଙ୍କ ଆମେ ସ୍ଥାନିତ କରିପାରିବା। ଏବଂ ସଂଖ୍ୟା ରେଖା ଉପରେ ଆମେ ଯେଉଁଠାରେ 0 ସ୍ଥାନାଙ୍କ ନେଲେ, 0 ସ୍ଥାନାଙ୍କ ଠାରୁ ଡାହାଣ ପଟକୁ ଧନାତ୍ମକ ଏବଂ ବାମ ପଟକୁ ଋଣାତ୍ମକ ବୋଲି ନିଆଯାଏ। ଅର୍ଥାତ୍ ଡାହାଣ ପଟେ ଧନାତ୍ମକ ସଂଖ୍ୟା ବା ଧନାତ୍ମକ ଭଗ୍ନ ସଂଖ୍ୟା ଏହିପରି ଦର୍ଶାଯାଏ ଏବଂ ବାମ ପଟକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଯାଏ। ପ୍ରଥମେ ଆମେ ଆଜି ଧନାତ୍ମକ ସଂଖ୍ୟା ଗୁଡ଼ିକୁ କିପରି ଦର୍ଶାଇବା ତାହା ଶିକ୍ଷା କରିବା। ଏଠାରେ ବର୍ତ୍ତମାନ ଏକ ସଂଖ୍ୟା ରେଖା ମୁଁ ଅଙ୍କନ କରିଛି। ଏହି ସଂଖ୍ୟା ରେଖାରେ ପ୍ରଥମ ବିନ୍ଦୁର ସ୍ଥାନାଙ୍କ ନେଇଛି 0, ତାପରେ ତାଠାରୁ କିଛି ଦୂରତାରେ ସ୍ଥାନାଙ୍କ ନେଇଛି 1, ତାଠାରୁ ପ୍ରଥମ ଅଂଶର ସମ ଦୂରତାରେ, ଅର୍ଥାତ୍ ପ୍ରଥମ ଅଂଶର ଦୂରତା 0 ଠାରୁ 1 ର ଦୂରତା ଯେତିକି, ପୁଣି 1 ଠାରୁ ଠିକ ସେତିକି ଦୂରତାରେ ସ୍ଥାନାଙ୍କ ନେଇଛି 2, 2 ଠାରୁ ପୁଣି ସେତିକି ଦୂରତାରେ ସ୍ଥାନାଙ୍କ ନେଇଛି 3, 3 ଠାରୁ ପୁଣି ସେତିକି ଦୂରତାରେ ସ୍ଥାନାଙ୍କ ନେଇଛି 4, 4 ଠାରୁ ପୁଣି ସେତିକି ଦୂରତାରେ ଆମେ ସ୍ଥାନାଙ୍କ ନେଇପାରିବା 5, 5 ଠାରୁ ଠିକ ସେତିକି ଦୂରତାରେ ସ୍ଥାନାଙ୍କ ନେଇପାରିବା 6। ଏହିପରି ଆମେ ନେଇପାରିବା। ତାହେଲେ ପ୍ରତ୍ୟେକ ଅଂଶ ଗୁଡ଼ିକ ର ଦୈର୍ଘ୍ୟ ସମାନ ହେବା ଉଚିତ। ଏହିପରି ଆମେ କଣ କରିବା ନା ସଂଖ୍ୟା ରେଖା ଉପରେ ଆମେ 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ସ୍ଥାନିତ କରିପାରିବା ଏବଂ ପ୍ରତ୍ୟେକର ନାମକରଣ ମଧ୍ୟ ଆମେ କରିପାରିବା। ଯଦି ଆମେ 0 ସ୍ଥାନାଙ୍କ ବିନ୍ଦୁର ନାମ ଦେଉଛେ ଏ, ତାପରେ 1 ସ୍ଥାନାଙ୍କ ବିନ୍ଦୁର ନାମ ଦେବା ବି, 2 ସ୍ଥାନାଙ୍କ ବିନ୍ଦୁର ନାମ ଦେବା ସି, 3 ସ୍ଥାନାଙ୍କ ବିନ୍ଦୁର ନାମ ଦେବା ଡି, 4 ସ୍ଥାନାଙ୍କ ବିନ୍ଦୁର ନାମ ଦେବା ଇ। ଏହାପରେ ଏମିତି ଆମେ ଆହୁରି ଅଧିକ ସ୍ଥାନାଙ୍କ ବିନ୍ଦୁ ଥିଲେ ତାର ନାମ ଦେଇପାରିବା। ଏହିପରି ଭାବରେ ଆମେ ସଂଖ୍ୟା ରେଖା ଉପରେ 0 ସମେତ ସମସ୍ତ ଗଣନ ସଂଖ୍ୟା ଗୁଡ଼ିକୁ ବା ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ସ୍ଥାନିତ କରିପାରିବା। ତାପରେ ଦେଖିବା କଣ ନା ଆମେ କୌଣସି ସଂଖ୍ୟା ରେଖା ଉପରେ ଏକ ପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ସ୍ଥାନିତ କରିବା। ମନେ କରାଯାଉ ଏଠାରେ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ରହିଛି 1 ଡିଭାଇଡ ବାଇ 2। ଆମେ 1 ଡିଭାଇଡ ବାଇ 2 ନାମକ ଏହି ଭଗ୍ନ ସଂଖ୍ୟାଟିକୁ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ତାହେଲେ ଆମେ ଏଠି ଦେଖୁଛେ ଭଗ୍ନ ସଂଖ୍ୟାଟି କେତେ ନା ଭଗ୍ନ ସଂଖ୍ୟାଟି 1 ଡିଭାଇଡ ବାଇ 2। ଏଠାରେ ଲବ 1 ଏବଂ ହର 2, ଅର୍ଥାତ୍ 1 ଡିଭାଇଡ ବାଇ 2 ର ଅର୍ଥ କଣ ନା ଦୁଇ ସମାନ ଭାଗରୁ ଏକ ଭାଗ। ତାହେଲେ ଯେହେତୁ ଦୁଇ ସମାନ ଭାଗରୁ ଏକ ଭାଗ, ଆମେ କଣ କରିବା ନା ପ୍ରଥମ ଏକକର ବା ସଂଖ୍ୟା ରେଖା ଉପରେ 0 ସ୍ଥାନାଙ୍କ ଠାରୁ ପ୍ରଥମ ଏକକର ଦୁଇ ଭାଗରୁ ଏକ ଭାଗ ନେବା, ଅର୍ଥାତ୍ 1 ଡିଭାଇଡ ବାଇ 2 ଆମେ ସେଠାରେ ପାଇପାରିବା। ତାହେଲେ ପ୍ରଥମ ଏକକଟି କେତେ ନା 0ରୁ 1 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ଏକକ ହେଉଛି କେତେ ନା ଏ ବି। ଏ ବି ଯେଉଁ ରେଖାଖଣ୍ଡଟି ରହୁଛି ତାହା ହେଉଛି ପ୍ରଥମ ଏକକ। ଆମେ ଏହି ଏକକ ଉପରେ 1/2 ଭଗ୍ନ ସଂଖ୍ୟାଟିକୁ ଦର୍ଶାଇବା। ଯେତେବେଳେ 1/2 ଭଗ୍ନ ସଂଖ୍ୟାଟିକୁ ଦର୍ଶାଇବା, ଆମେ ସେଠି କଣ କରିବା ନା ଏହି ଯେଉଁ ଏକକଟି ରହିଛି, 0ରୁ 1 ପର୍ଯ୍ୟନ୍ତ ଯେଉଁ ଏକକଟି ରହିଛି, ସେ ଏକକଟିକୁ ଆମେ ସମାନ ସମାନ ଦୁଇ ଭାଗ କରିବା। ସମାନ ଦୁଇ ଭାଗ କରି ସେଥିରୁ ଆମେ ଏକ ଭାଗ ଦର୍ଶାଇବା। ଯେତେବେଳେ ଆମେ ସମାନ ଦୁଇ ଭାଗ କରିବା, ଆମେ ସେଠାରେ ଏକ ବିନ୍ଦୁ ଚିହ୍ନିତ କରିବା। ଆମକୁ ଏଠାରେ ମନେ ରଖିବାକୁ ହେବ, ଆମେ ଯେତେବେଳେ ଏହି ଏକକ ଗୁଡ଼ିକୁ ନେଇଥିବା, ଏକକ ଗୁଡ଼ିକୁ ଆମେ କିପରି ନେଇଥିବା ନା ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବା ମାପ ବିଶିଷ୍ଟ ଏକକ ଆମେ ନେବା। ଯେପରି 2 ସେମି କିମ୍ବା 4 ସେମି କିମ୍ବା 6 ସେମି କିମ୍ବା 8 ସେମି, ଏହିପରି ନେଇପାରିବା। 2 ସେମି କିମ୍ବା 4 ସେମି କିମ୍ବା 6 ସେମି କିମ୍ବା 8 ସେମି, ଏହିପରି ଆମେ ଏକକ ଗୁଡ଼ିକର ଦୈର୍ଘ୍ୟର ମାପ ନେଇଥିବା, ଯେପରି ସେଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଆମେ କ'ଣ କରିବା ନା ତାହାକୁ ସହଜରେ 2 ଦ୍ୱାରା ଭାଗ କରି ଆମେ ଏକ ଭାଗ ଦର୍ଶାଇ ପାରିବା। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ଏକକ ବା AB ରେଖାଖଣ୍ଡ ବିଶିଷ୍ଟ ଏକକକୁ ଆମେ ସମାନ ଦୁଇ ଭାଗ କଲେ, ଦୁଇ ଭାଗ କରି ସେଥିରୁ ଆମେ ଏକ ଭାଗ ଦର୍ଶାଇବା। ଅର୍ଥାତ୍ ଦୁଇ ଭାଗ, ଏକ ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ ଦର୍ଶାଇଲେ। ତାହେଲେ ଏଠାରେ ଆମେ ପାଇଲେ କେତେ ନା 1 divided by 2, 1 divided by 2 ଭଗ୍ନ ସଂଖ୍ୟାଟି ଆମେ ଏଠାରେ ପାଇଲେ। ଏବଂ ଏହି ଯେଉଁ ବିନ୍ଦୁଟି, ଏହାର ଏକ ନାମ ମଧ୍ୟ ଆମେ ଦେଇପାରିବା। ଏହାର ନାମ କ'ଣ ଦେବା ନା ଆମେ ଯାହା ଦେଇପାରିବା, କୌଣସି ଏକ ଲେଟର। ମନେ କରାଯାଉ ଏଠାରେ ଆମେ ନାମ ଦେଲେ ଏ। ତାହେଲେ ଆମେ ଏଠି କ'ଣ ପାଇଲେ ନା AM is equal to 1 divided by 2 ଏକକ। 1 divided by 2 is equal to AM ବା AM is equal to 1 divided by 2 ଏକକ। ଅର୍ଥାତ୍ AM ର ଦୈର୍ଘ୍ୟ ବା AM ଏକକର ସ୍ଥାନାଙ୍କ ହେଉଛି 1 divided by 2 ବା AB ରେଖାଖଣ୍ଡର ଅଧା ବା 0 ଠାରୁ 1 ଏକକ ବିଶିଷ୍ଟ ରେଖାଖଣ୍ଡର ଅଧା ଅଂଶ। ତାହେଲେ ଏଠାରେ ଆମେ ଆଉ କ'ଣ ପାଇଲେ ନା ଏମ୍ ବିନ୍ଦୁ ହେଉଛି ଏମ୍ ବିନ୍ଦୁ ହେଉଛି 1/2 ର ସୂଚକ ବିନ୍ଦୁ। 1 ବାଇ ଏମ୍ ବିନ୍ଦୁ ହେଉଛି 1/2 ର ସୂଚକ ବିନ୍ଦୁ। ତାହେଲେ ବୁଝିହେଲା? ଏହିପରି ଆମେ 1/3, 1/4, 1/5 ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିପାରିବା।